ମୁଁ ଶୋଇଥିଲି, ମୋତେ ପିଲାମାନେ ଝିକି ନେଲେ, ବୋପା ବାଣ ଫୁଟିକିରି ନିଆଁ ଲାଗିଗଲା ଘରେ, ଧାଇଁମା ଶୋଇଛି ମୋତେ ଦାଣ୍ଡକୁ ନେଲେ। ଆଉ ଦେଖିଲା ତ ଗୁହାଳ ପୋଡ଼ିଗଲାନି, ସେ ଗାଈଟା ଥିବ ବୋଲି ମୁଁ ପ୍ରାଣ କାକୁଡ଼ି ଧାଇଁଲି ସେ ଗୁହାଳକୁ, ସେ ନିଆଁ ଲାଗିଗଲାନି ଗୁହାଳଟା ଯା ବୋଲି ମୋତେ ଝିକିଲେ, ତୁ ଯାନା ଯାନା, ସେ ଗାଈ ପୋଡ଼ିଲେ ପୋଡ଼ିଗଲା, ଗାଈଟା କିଏ ଫିଟେଇ ଘୋଡ଼ି ଦେଇଛି। ଏତିକି ଆଉ ମୁଁ ଜାଣିଛି, ଆଉ କିଛି କହିବି? ହଁ, ଏ ଧାନ, ମାଣ୍ଡିଆ, ଚାଉଳ ଏଟା ସବୁ ରଖିଥିଲୁ, ଖଦିପଟା ଯାହା କିଛି ନାହିଁ, ଗନ୍ଥା ନାହିଁ, ପଟନି ନାହିଁ, କିଛି ନାହିଁ, ଶୋଇବାକୁ ଗଲେ କିଛି ନାହିଁ।
କ'ଣ କ'ଣ ସବୁ?
ମୁଁ ଏଇଠି ଠିଆ ହେଇଥିଲି, ସେ ଆଇଲା ବରବେଶ ହେଲେ ସେ ବାଣ ଫୁଟେଇଲେ, ସିଆଡ଼େ ବାଣ ଫୁଟଉଛନ୍ତି। ମୁଁ ବୋଇଲି ମୋ ଘର ପୋଡ଼ିଯିବତି, ଘର ପୋଡ଼ିଯିବତି ବୋଇଲାଠୁ ସିଆଡ଼େ ନେଲେ। ତାଙ୍କେ ଯେମିତି ପକେଇଦେଲେ ସେମିତି ହୁଳା ହେଇକିରି ବାହାରି ପଡ଼ିଲା। ବାହାରି ପଡ଼ିଲୁ ମୋ ଉପରେ ପଡ଼ିଯିବ ବୋଲି ମୁଁ ଘରକୁ ପଳେଇଲି। ମୋ ଗାଈ, ମୋ ଗାଈ ବୋଇଲାଠୁ ଗୁହାଳକୁ ଗଲାଠୁ ଗାଈ କିଏ ନେଇଯାଇଛି। ମୋତେ ମୁଁ ଆଉ କିଛି ଜାଣିନି, ମୋତେ ହୁସ୍ ପଳେଇଲା। ପଳେଇଲୁ ମୋତେ ଲୋକ ନେଇକିରି ସିଆଡ଼େ ବାରିଆଡ଼େ ରଖିଦେଲେ। ମୁଁ ଆଉ କିଛି ଜାଣିପାରିଲିନି। ସବୁ ସେ କୁଆଡ଼େ ଗଲା, କିଏ କୁଆଡ଼େ ଗଲା ମୁଁ ଦେଖିନି। ମୁଁ ରଖିଥିଲି ମୁଗ, ମାଣ୍ଡିଆ, ଧାନ, ଚାଉଳ, ସବୁ ଜିନିଷ, ଖଦିପଟା, ଲୁଗାପଟା ଦେଖୁନ ସକାଳୁ ଏଇଟା ପିନ୍ଧିକି ରହିଛି, ସବୁ ଘରେ ଭର୍ତ୍ତି କରିଥିଲି। ଆଉ କିଏ ତ କାଢ଼ିଛି ନା କିଏ କୁଆଡ଼େ ନେଇଛି ନା କିସ ଯେ ମୁଁ
ଜାଣିଛି। ନିଆଁ ଲାଗିଥିଲା କେମିତି
କାଢ଼ିବେ? ସେମିତି ଆଗ ଅଛି, ଆଉ କିଛି କରିବି।
କାଗଜପତ୍ର କ'ଣ କ'ଣ ସବୁ?
ହଁ, କାଗଜପତ୍ର ବେଲେ ଯେଉଁ ପଇସା ମିଳିବାର, ଚାଉଳ ମିଳିବାର, ଆଉ ନାଇନ୍ ବିଲୁ ଏ ପିଲା ଆଣେ ସବୁ ମୋତେ ଆଗ ଦେଇଦେବାର। ମୁଁ ସବୁ ଏଇଠି ରଖିଥିଲି, ସବୁ ପୋଡ଼ିଯାଇଛି।
କିଏ କିଏ ଆସିଲେନି?
ଆଉ କିଏ ଆସିଲେ କିଛି କରିବେ, ମୁଁ କାହାକୁ ଦେଖିନି। ସରପଞ୍ଚ ଆକା ଆଇକିରି ଠିଆ ହେଇଛି ବୋଲି କହୁଥିଲେ, ମୁଁ କାହାକୁ ଦେଖିନି କି ମୋର ତ ହୁସ୍ ନାହିଁ, ଆଉ ମୁଁ କିଛି କରିବି, ମୁଁ ଜାଣିପାରିଲିନି କିଛି। ସବୁ ତ ଥିଲା ଏଇଠି, ଆଉ ଏଇଠି ଆଗ ମୁଁ ରହୁଥାଏ, ଆଉ ଖାଇ ପିଇକିରି ରାନ୍ଧି ବାଢ଼ିକିରି ଆଉ ମୁଁ କୁଆଡ଼େ ଯାଉଥାଏ ନା କିଛି କରୁଥାଏ।
କ'ଣ ସାହାଯ୍ୟ ଚାହୁଁଛନ୍ତି?
କିସ କରିବେ ଭଗବାନ, କିସ କରୁଛନ୍ତି ସେ ଉପରବାଲା, କିସ ଯେ ମୁଁ କହିପାରିବି କି ଦେଲେ ମୁଁ କେମିତି ବଞ୍ଚିବି, କେମିତି ରହିବି, ମୁଁ କେଉଁଠି ରହିବି, ମୋତେ ସେତିକ ଏବେ ଲୋଡ଼ା।
ଅଭି ବେହେରାଙ୍କର ପୁଅଙ୍କର ବାହାଘର ସମୟରେ ଯେଉଁ ପ୍ରସେସନ୍ ବୁଲୁଥିଲେ, ପ୍ରସେସନ୍ରେ ବାଣ ଫୁଟେଇ ସେ ବାଣର ନିଆଁରେ ଘରଟା ପୋଡ଼ିଯାଇଛି। ସେପଟେ ଆମର ଗୁହାଳ ଘରେ ଗୋଟେ ଗାଈ ଗୋଟେ ରଖିଥିଲେ, ଗାଈଟାର ଅବସ୍ଥା କ'ଣ କିଛି ହେଇଛି ବୋଲେ ଲୋକ ଆଗି ସେ ଗାଈଟା ଆଗ ଫିଟେଇ ଦେଲେ। ଫିଟେଇବା ପରେ ଏଇ ଘରେ ଆଙ୍କେ ଶୋଇଛନ୍ତି, ଆମର ବାୟା ସାହୁ ଶୋଇଛନ୍ତି, ଏମାନେ କିଛି ଜାଣିନାହାନ୍ତି। ତାପରେ ଆଙ୍କୁ ଲୋକ ବାହାର କଲେ ଘର ଭିତରୁ। ଘର ଭିତରୁ ଆଙ୍କୁ ବାହାର କରିବା ସେତିକି ସିନା ସୁବିଧା ମିଳିଛି, ଆଉ ସାମାନ ପତ୍ର କିଛି କାଢ଼ିବା ସୁବିଧା ମିଳିନି। ଆଉ ଧାନ, ମାଣ୍ଡିଆ, ଚାଉଳ, ଲୁଗାପଟା ଏଗୁଡ଼ାକ, ତାପରେ କାଗଜପତ୍ର ଗୁଡ଼ାକ ତାଙ୍କର ଥିଲା ବି କାନ୍ଥରେ କଣ୍ଟାରେ ଝୁଲେଇଥିଲେ ବ୍ୟାଗ୍ରେ, ସେ କାଗଜପତ୍ର ଗୁଡ଼ା ସବୁ ଯାକ କିଛି ନଷ୍ଟ ହେଇଯାଇଛି।
କ'ଣ କ'ଣ କ୍ଷତି?
ବର୍ତ୍ତମାନ ସେ ଲୋକର ପ୍ରମାଣପତ୍ର ବି ବର୍ତ୍ତମାନ କିଛି ନାହିଁ, ଆଧାର କାର୍ଡ଼ ଫାର୍ଡ଼ ସବୁ ପୋଡ଼ିଯାଇଛି। ଏବେ କାଗଜପତ୍ର ବନେଇବାଟା, ତାପରେ ପଟା ଭାଡ଼ିଟା ହେଇଥିଲା, ପଟା ଭାଡ଼ିଟା ଯେଉଁ ହେଇଥିଲେ ପଟା ଗୁଡ଼ା ପ୍ରାୟ ଲକ୍ଷେ ଟଙ୍କା ପଟା ଆଗା। ଏବେ ଘରଟା ବି ବନେଇଥିଲେ, ମୁଁ ଆଗା ମିସ୍ତ୍ରୀ କାମ କରିଥିଲି, ଘର ବନେଇଥିଲି, ପ୍ରାୟ 80,000 ଟଙ୍କା ଖର୍ଚ୍ଚ ହେଇଥିଲା ଘରଟା, ଟିଣ ଘରଟା ମୁଁ ବନେଇଛି।
କ'ଣ ଚାହାନ୍ତି ସରକାରୀ ସାହାଯ୍ୟ?
ଆଉ ଗଭର୍ଣ୍ଣମେଣ୍ଟ କ'ଣ କିଛି ସାହାଯ୍ୟ କଲେ ବର୍ତ୍ତମାନ ସୁବିଧା ହେଇଥାନ୍ତା। ଜମି ଗୋଟେ କାଟିକି ଚାଷବାସ ରଖିଥିଲେ, ଯାବତୀୟ ଖାଇବା ଜିନିଷ ଗୁଡ଼ା ରଖିଥିଲେ, ସେ ଖାଇବା ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ଖାଇବା ପାଇଁ କି ଲୁଗା ପିନ୍ଧିବା ପାଇଁ ମଧ୍ୟ କିଛି ନାହିଁ। କିଛି ଗଭର୍ଣ୍ଣମେଣ୍ଟ ଗୋଟେ ସହାୟତା ମିଳିଥାନ୍ତା, ଭଲ ହେଇଥାନ୍ତା।